ଅଲଗା ଜାଗା କେମିତି?
ଯୋଉଠି
କିଏ କହିଲା ଏଠି ସ୍କୁଲ ଜାଗାଟା କହିକି? ଆରେ, ଛୋଟରୁ ଆମେ ଏଠି କରୁଛୁ ପରା ପ୍ରୋଗ୍ରାମ, ଗାଁର ପ୍ରୋଗ୍ରାମ।
ପ୍ରୋଗ୍ରାମ କଲେ
ଆରେ, ଛୋଟରୁ କରୁଛୁ ଆମେ ଏଠି ପ୍ରୋଗ୍ରାମ।
ଫିଲ୍ଡରେ କରନ୍ତୁ।
ଆମେ ଟିକେ ଏନକ୍ୱାରି କରିଦେବୁ, କରିଦେବୁ ବ୍ୟସ୍ତ।
ସ୍କୁଲ ଜାଗା କିଏ କହିଲା? ସ୍କୁଲ ଜାଗା କହିକି ନା, ସ୍କୁଲ ଜାଗା ନାହିଁ କହିକି ଏଟା ଆମେ କରିଛୁ। ଆମେ ବି ବୁଝିନୁ, ମୁଁ ବି ଏଠି ପାଠ ପଢିଛି।
ଠିକ ଅଛି, ପାଠ ପଢିଛ।
ହେଲା।
ଶୁଣ, ଶୁଣ, ଟିକେ ଦେଖିଦଉ। ଭଉଣୀମାନେ ଯଦି କହୁଛନ୍ତି, ଟିକେ ଟିକେ ରହ। ଆମେ ଟିକେ ଭଉଣୀମାନେ କହୁଛନ୍ତି, ତାଙ୍କର ବି ଟିକେ ଆମେ କଥାଟା ଶୁଣୁ।
ମ୍ୟାଡ଼ାମ ବି ଥିଲେ। ଏସ୍ ମ୍ୟାଡ଼ାମ କିଛି କାରଣବଶତଃ ଘରକୁ ଯାଇଛନ୍ତି, ବର୍ତ୍ତମାନ ଆସିଥିଲେ। ସେ ବି ଅପେକ୍ଷା କରିଥିଲେ ସକାଳୁ ସାର୍ ଆପଣଙ୍କୁ।
ଆମେ ପୁରା ବ୍ୟସ୍ତ ହୁଅନ୍ତୁନି, ହେଲା? ଆମେ ପୁରା ମୁଁ ଦେଖିଦେବି, ହେଲା।
ସାର୍ ଯାଇକି ବିଓଙ୍କୁ
ଆମେ ସମସ୍ତେ ଶୁଣନ୍ତୁ, ଇଏ ଏଇଟା ବି ଟିକେ କହୁଛି, କହୁଛି।
ଶୁଣନ୍ତୁ ସାର୍, ଏମାନେ ଅବଜେକ୍ସନ କରିଥିଲେ ସାର୍ ବିଡିଓକୁ ସାର୍।
ମୁଁ ଜାଣିଛି, ମୋ କଥାଟା ଶୁଣ। ଏଇଟା ବି ଟିକେ ମତେ କହି ସୋସିଆଲ ହୋମ୍ ହେଲେ ଇଏ ପୁରା ସବୁ ଲୋକ ଉପକୃତ ହେବେ। ଆଉ କିନ୍ତୁ ସ୍କୁଲ ଯଦି ଆମର ରହୁଛି ପାଖରେ, ସେଟା ଆପଣ ଯଦି ଦେଇଛନ୍ତି ମୋତେ ଲେଖାଟା, ମୁଁ ତା ଉପରେ ହେଲା।
ମ୍ୟାଡ଼ାମ ଆସିଥିଲେ।
ନା, ଭଲ କଥା, ଆସିଲ। ତାଙ୍କର ତମର ତମର ଅସୁବିଧା ତମେ କହିଲ ଠିକ।
ଆପଣ ନିଜେ କୁହନ୍ତୁ।
ଯୋଉଟା ଆକ୍ଚୁଆଲି ଜେନୁଇନ୍ ଅଟେ, ଯଦି ସେଟା ସ୍କୁଲ ଜାଗା, ସ୍କୁଲ ପାଇଁ ହସ୍ତକ୍ଷେପ କେହି କରିବେ ନା। ଆଉ ଯଦି ବ୍ୟକ୍ତିଗତ ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ଡେଭଲପମେଣ୍ଟ ସମସ୍ତଙ୍କର ହଉଛି, ସେଥିରେ କାହାର ଅବଜେକ୍ସନ ରହିବ ନା।
ହଉଛି
ବାସ୍, ସେଟା ଠିକ, କ୍ଲିୟର କରିଦେବ।
ନାଇଁ, ଆମେ କହୁଛୁ ଅନ୍ୟ ଜାଗାରେ କରନ୍ତୁ।
ସେଟା ଗୋଟେ ଆମେ ତହସିଲଦାରକୁ ଲେଖିବୁ, ସେଟା ଆକ୍ଚୁଆଲି ସ୍କୁଲ ଜାଗା କେତେ ଅଛି, ଆମେ ଇଏ ବାହାର କରିଦେବୁ, ହେଲା?
ଅନ୍ୟ ଜାଗାରେ କରନ୍ତୁ।
ଟିକେ ସମୟ ଦିଅ।
ନିଜ ଭିତରେ ବୁଝାମଣା ଦେଇ
2 ଦିନ, 2 ଦିନ।
ସେଇଟା ବୁଝାମଣା କଥା କଣ?
ଆମକୁ ଜଣେଇ ନାହାନ୍ତି ନା ମ୍ୟାଡାମ?
ସେଇଟା ତ କହୁଛି, ଯେତେବେଳେ ସାର୍ ଥିଲେ, ସରପଞ୍ଚ ଥିଲେ, ଆମ ସମସ୍ତଙ୍କୁ ସମସ୍ତଙ୍କୁ ଡାକିକି
ମିଳିମିଶି ସମସ୍ତଙ୍କୁ
ବୁଝାମଣା
ଆମେ କିଛି କହୁନାହାନ୍ତି।
ଜାଣିନୁ କାହିଁକି ଲୋକ ବଛା ବଛା ତାଙ୍କର ଲୋକମାନଙ୍କୁ ଖାଲି ବାଛି ବାଛିକି ଆଣିବ?
ନାଇଁ, ସେମିତି କିଛି ନାହିଁ। ସମସ୍ତ ଗାଁ।